ପାଟକୁରାର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣାଧୀନ ନୂତନ ଚିକିତ୍ସା ଗୃହ, ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ପାଇଁ ଆହୁରି ଚିକିତ୍ସା ବିଭାଗ ଅବସ୍ଥାପନା ପାଇଁ ଜମି ଅଧିଗ୍ରହଣ, ସ୍ୱଚ୍ଛ ପାନୀୟ ଜଳ ରୋଗୀଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ସମେତ ରୋଗୀଙ୍କ ପାଇଁ ବିଭିନ୍ନ ସୁବିଧାର ସମୀକ୍ଷା କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ସବିଶେଷ ଆଲୋଚନା କରିଥିଲେ।
ଡିସ୍କସନ୍ ଅଛି, ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି G+2, ତାକୁ ଯଥାଶୀଘ୍ର ତା କାମ କମ୍ପ୍ଲିସନ୍ କରିବା ପାଇଁ ମୁଁ କହିଛି, SDO ମହୋଦୟଙ୍କୁ କହିଛି। ସେଟା ବୋଧେ ମାର୍ଚ୍ଚ ମାସ ବୋଲି କହୁଛନ୍ତି, ସେ କାମ ଅଛି। ତା ଛଡ଼ା ପାଟକୁରା ମେଡ଼ିକାଲ ପାଇଁ ଯେଉଁ ଡ୍ରେନେଜ୍ ଇସ୍ୟୁଟା ଅଛି, ସେ କାମ ବି ଆରମ୍ଭ ହେଇଯିବ। ପିଇବା ପାଣି ସମସ୍ୟା ଅଛି, ଆଉ ଗୋଟେ ଓଲ୍ଡ ବିଲ୍ଡିଂକୁ ଆମେ ରିନୋଭେଟ୍ କରିବୁ, ଯାହାକୁ ରିପର୍ପଜ୍ କରିବାର ଅଛି, ସେଟା ବି ଯଥାଶୀଘ୍ର କାମ ହେବ।
ବିଧାୟକଙ୍କ ଗସ୍ତ ସମୟରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ ଦରମା ପାଉନଥିବା ଅଭିଯୋଗ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିକଟରେ ଜଣାଇଥିଲେ।
ଅଭିଯୋଗ ଆମର ତ ବର୍ତ୍ତମାନ ବିଗତ ଦିନରୁ 2 ବର୍ଷ ପାଖାପାଖି ହେଲାଣି ସମଥିଙ୍ଗ, ଆମେ PF ESI ଭରା ହେଉନି ଆମର ଆକାଉଣ୍ଟରେ। ତାପରେ ବହୁତ କମ୍ ପଇସା ମିଳୁଛି, 7495 ଟଙ୍କା ମିଳୁଛି। ଆଉ କେତେ ପଇସା ବି ଏଠୁ ଯାଉଛି, କ'ଣ କରୁଛି, ସେ ପଇସା ସେତିକି ପଇସା ସମୂହ ଚଳି ହେଉନି। ଆଉ ପଚାରିଲା ବେଳକୁ ଉପରିସ୍ଥ ଅଫିସରକୁ ଯିଏ ଏରିଆ ମ୍ୟାନେଜର ଅଛନ୍ତି, ସେ କହୁଛନ୍ତି କ'ଣ କୋର୍ଟରେ କେସ୍ ଚାଲିଛି। ତାପରେ କିଏ ପେମେଣ୍ଟ ଏଠୁ ଗଲା ପରେ ବି ଡିଲେ ବି ହେଉଛି, 2-4 ଦିନ 5 ଦିନ ଏମିତି ଡେରି ହେଉଛି। ଏଇଭଳି ସିଚୁଏସନରେ ଏତିକି ପଇସାରେ ବି ଆମେ ଚଳିବା ବଡ଼ କଷ୍ଟ ହେଇଯାଉଛି।
ଦୀର୍ଘ ମାସ ହେବ ଏଠାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ ସଠିକ୍ ସମୟରେ ଦରମା ପାଉନଥିବା ନେଇ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦାବିପତ୍ର ଦେଇଥିଲେ। ତେବେ ବିଧାୟକ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମାନେ ସେ ମାନେ ଆସି ମାନେ 2 ମାସ ହେଲାଣି ଦରମା ତାଙ୍କର ଠିକ୍ସେ ମିଳୁନି। ତାପରେ ଯେଉଁ ଆମର PF ESI ବି ସେ ବି ପାଇପାରୁନାହାନ୍ତି, ଆସି 2 ବର୍ଷ ଉପରେ ହେଇଗଲାଣି। ତାଙ୍କର କ'ଣ କହୁଛନ୍ତି, ଗୋଟେ କେସ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ଆଉ ତେଣୁକରି ସିଏ ମିଳି ହେଉନି। ଆଉ
କେମିତି କ'ଣ ସେମାନେ ଚଳିବେ, କ'ଣ ସବୁ ରହିବ ଆପଣଙ୍କ ଦ୍ୱାରା ପ୍ରଶାସନକୁ କ'ଣ?
ମୁଁ ତ ଏଠି ଯାହା କରିବା କଥା ମୁଁ କରିପାରୁଛି। ତେଣୁକରି ଯିଏ ଆମର ଏଜେଣ୍ଟ ଅଛନ୍ତି ସେମାନଙ୍କ ଉପରେ ନିର୍ଭର କରୁଛି, ସିଏ ଯାହା କରିବେ। ଆଉ
ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସହ ପାଟକୁରା ପଞ୍ଚାୟତର ଜନପ୍ରତିନିଧି, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଆସି ଦେଖିଲେ ନୂଆ କାମ ଯେଉଁଟା ହେଇଥିଲା, ତାକୁ 3-4 ମାସ ହେଲା ହେଇନଥିଲା। କାଲି ବି କଲେକ୍ଟର ସାର୍ ଆସିଥିଲେ ଆମର ଏଠିକି, ସିଏ ବି ଇନକ୍ୱାରି କରିଥିଲେ। ଆମର ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି ତାକୁ ବି ଫୋନ୍ କରି କହିଥିଲେ। ଆଜି ବି MLA ଆସି ତାକୁ ବି କହିଛନ୍ତି ଜଲ୍ଦି ଜଲ୍ଦି କେମିତି କାମ ସାରିବାକୁ। ଟାଇମ୍ ବାଉଣ୍ଡ ବି ଦେଇଛନ୍ତି, ଏଇ ମାର୍ଚ୍ଚ ମାସ ଭିତରେ ପୁରା କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର ଦେବା ପାଇଁ।
ଉନ୍ନୟନମୂଳକ ସରକାରୀ କାର୍ଯ୍ୟରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଅରବିନ୍ଦ ମହାପାତ୍ର ଏହି ଗସ୍ତ ସମୟରେ କହିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।